ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର, ମୋର ଏଇ ମାୟା ସଂସାରର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। ଏମିତି।
ଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମହାପ୍ରଭୁ କହିଛନ୍ତି, ଆମେ ପ୍ରହ୍ଲାଦ କଥା ଯଦି ଜାଣିଛେ, ଭଗବାନ କହିଛନ୍ତି ଯେ ତୁ ଯୋଉଠି ମୋତେ ଯୋଉ ସମୟରେ ଯୋଉ ଜାଗାରେ ମୋତେ ଡାକିବୁ, ମୁଁ ସେଇଠି ପହଞ୍ଚିବି, କାହିଁକି ନା ମୁଁ ସର୍ବତ୍ର ବିଦ୍ୟମାନ। ଆମେ ସବୁ ଜାଣିଛେ, ସବୁ ଶୁଣିଛେ, ସବୁ ଭାଗବତ ଗୀତା ଆମେ ବି ଆମ କାନରେ ପଢ଼ିଛି। କିନ୍ତୁ ଆମେ ମନ୍ଦିର ଯିବା, ଏତେ ଗହଳି କରିବା ଯେ ମରିବା, କିଛି କିଛି ହଇରାଣ ହେବା, ତାପରେ ଦୋଷ ଯିବ ସରକାର। ତେଣୁ ଭଗବାନ କହୁଛନ୍ତି, ଭାଇ, ତୁ ଘରେ ରହ। ଯଦି ଦେଖୁଛୁ ଏତେ ଭିଡ଼, ଯୋଉଠି ଲୋକ କହିଛନ୍ତି ଯୋଉଠି ଅସୁବିଧା ଅଛି, ଯା ନା ସେଠିକି। ଭଗବାନ ବି କହିଛନ୍ତି, ଯୋଉଠି ସୁବିଧା ଅଛି ଯା। ମୁଁ ତ କହିଛି, ମୁଁ ଧୂଳିକଣାରେ ଅଛି, ତୁ ମୋତେ ଏଇଠି ଡାକୁନୁ। ନା, ମୁଁ ଯିବି। ଭାଇକୁ ଦେଖିଲି, ଦାଦାକୁ ଦେଖିଲି, ସିଏ ଯାଉଛି, ତମେ ଯାଇନ? ମୁଁ ଯିବି। ତେଣୁ ସିଏ କ'ଣ କହିଛନ୍ତି? ମାଟିର ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏଇ ଦେହ ଦେଉଳର, ମୋର ଏହି ଦେହ ଦେଉଳର, ତୁମକୁ ଦର୍ଶନ କଲା ପରେ